ନମସ୍କାର ସମସ୍ତଙ୍କୁ, ଏପିସ୍ ଓଡ଼ିଆ କିଚେନରେ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ପାଟିରେ ମିଶିଯାଉଥିବା ଚିଜି ଇନଷ୍ଟାଣ୍ଟ ନୁଡ଼ଲର ରେସିପି ସେୟାର କରିବାକୁ ଯାଉଛି। ଚିଜ୍ ଖାଇବାକୁ ସମସ୍ତଙ୍କୁ ପସନ୍ଦ ଆଉ ଇନଷ୍ଟାଣ୍ଟ ନୁଡ଼ଲ ବି ଖାଇବାକୁ ସମସ୍ତଙ୍କୁ ପସନ୍ଦ। ତ ଏଇ ଦୁଇଟା କମ୍ବିନେସନ୍ ସହିତ ଅଲଗା ମସଲା, ଅଲଗା ଚଟଣିର କମ୍ବିନେସନ୍ରେ କେମିତି ଆସିବ ଦେଖିବେ, ବହୁତ ହି ବଢ଼ିଆ ଲାଗିବ। ଆସନ୍ତୁ ଦେଖିନେବା ରେସିପି। ପ୍ରଥମେ ପ୍ୟାନ୍ ବସାଇ ସେଥିରେ 1 ଟେବଲ୍ ସ୍ପୁନ୍ ଆମେ ତେଲ ଦେବା। 6ରୁ 7ଟି କୋଲର ରସୁଣକୁ ଛୋଟ ଛୋଟ ପିସେସ୍ ସେଥିରେ ଆଡ଼୍ କରିକି ଆମେ ତାକୁ ସଟେ କରିନେବା। 1-2 ମିନିଟ୍ ସଟେ କରିସାରିଲା ପରେ ସେଥିରେ ଗୋଟେ ବଡ଼ ପିଆଜକୁ ଛୋଟ ପିସ୍ରେ କାଟି ଆଡ଼୍ କରି ତାକୁ ବି ଆମେ ଫ୍ରାଏ କରିନେବା। ଏଭଳିଆ ପିଆଜକୁ 1-2 ମିନିଟ୍ ଫ୍ରାଏ କରିସାରିଲା ପରେ ଆପଣଙ୍କ ପସନ୍ଦ ହିସାବରେ ସବୁ ପରିବା, ଯେପରିକି କର୍ନ ଆଉ ଗାଜର, କ୍ୟାପ୍ସିକମ୍, ବିନ୍ସ, ମଟର ଆଡ଼୍ କରିକି ତାକୁ 2ରୁ 3 ମିନିଟ୍ସ ପାଇଁ ଏଇଭଳିଆ ଆମେ ଫ୍ରାଏ କରିନେବା। ଆପଣଙ୍କ ପସନ୍ଦ ହିସାବରେ ଆପଣ ପରିବା ନେଇପାରନ୍ତି କିମ୍ବା ଏଥିରୁ କିଛି ଓମିଟ୍ ବି କରିଦେଇପାରନ୍ତି। ଏବେ ଏଥିରେ 1 ଚାମଚ ଗରମ ମସଲା, କିଛି ଲଙ୍କାଗୁଣ୍ଡ, ହାଫ୍ ଟେବୁଲ୍ ସ୍ପୁନ୍ ଲଙ୍କାଗୁଣ୍ଡ ଆଡ଼୍ କରି ତାକୁ ଆଉ ଥରେ 1-2 ମିନିଟ୍ ପାଇଁ ସଟେ କରିବା। ଏବେ ସେଥିରେ 1 କପ୍ ପାଣି ଆଡ଼୍ କରିବା। ଆବଶ୍ୟକ ଅନୁସାରେ ଆପଣ ଏଠି ଲୁଣ ବି ଦେଇପାରିବେ। ଫୁଟିଗଲା ପରେ ଯେଉଁ ଇନଷ୍ଟାଣ୍ଟ ନୁଡ଼ଲ୍ ପ୍ୟାକେଟ୍ ସହିତ ଯେଉଁ ମସଲା ଆସୁଛି କିମ୍ବା ଟେଷ୍ଟ ମେକର୍ ଯାହା କୁହାଯାଉଛି, ତାକୁ ଏବେ ଆମେ ଏଠି ଆଡ଼୍ କରିନେବା। ଯେହେତୁ ମୁଁ ଦୁଇଟା ନୁଡ଼ଲ୍ସ ନେଉଛି, ଏଠି ଦୁଇଟି ପ୍ୟାକେଟ୍ ଆଡ଼୍ କରିନେଉଛି। ପାଣି ଫୁଟିବାକୁ ଲାଗିଲାଣି, ଏଠି ଦୁଇଟି ପ୍ୟାକେଟ୍ ଇନଷ୍ଟାଣ୍ଟ ନୁଡ଼ଲ୍ର ଆମେ ଆଡ଼୍ କରିନେବା। ଆଡ଼୍ କରିକି ତାକୁ କୁକ୍ ହେବା ପାଇଁ ଛାଡ଼ିଦେବା। ଏବେ ନୁଡ଼ଲ୍ସଟି ଆମର 80% କୁକ୍ ହେଇଗଲାଣି। ଏବେ ସେଥିରେ ଆମେ 10 ଗ୍ରାମ୍ସର ପ୍ରୋସେସ୍ଡ ଚିଜ୍, ଯେଉଁଟା ମାର୍କେଟରେ ଆଭେଲେବଲ୍, ତାକୁ ଏମିତି ଗ୍ରେଟ୍ କରିକି ଆଡ଼୍ କରିନେବା। ଆଡ଼୍ କରିକି ତାକୁ ଭଲ ଭାବରେ ନୁଡ଼ଲ୍ସ ସହିତ ଆମେ ମିଶାଇ ନେବା। ମୁଁ ଏଥିରେ ଆଉ ଟିକେ ଏକ୍ସଟ୍ରା ଚିଜ୍ ଆଡ଼୍ କରିନେଉଛି, କାରଣ ମୋତେ ଚିଜ୍ ବହୁତ ହି ଭଲ ଲାଗେ। ଏବେ 2 ଚାମଚ ଆମେ ଏଠି ହଟ୍ ସିଜୱାନ୍ ଚଟଣି, ଯେଉଁଟାକି ରେଡ଼ିଲି ଆଭେଲେବଲ୍, ସେଇଟାକୁ ଏଠି ଆଡ଼୍ କରିନେବା। ଏଇଟା ବଜାରରେ ଇଜିଲି ଆଭେଲେବଲ୍ ଅଛି। ଭାବରେ ଗୋଳାଇକି ମିଶାଇ ନେଉଛି। ଟେକ୍ସଚର୍ ଦେଖନ୍ତୁ, କେତେ ବଢ଼ିଆ ଗୋଟେ ହ୍ୱାଇଟ୍ କ୍ରିମି ସସ୍ ଆସୁଛି ତା ମଧ୍ୟରେ। ତ ଏଇଟା ବହୁତ ହି ବଢ଼ିଆ ଲାଗେ ଖାଇବା ପାଇଁ। ଦେଖନ୍ତୁ, ଆମର ଇନଷ୍ଟାଣ୍ଟ ନୁଡ଼ଲ୍ କୁକ୍ ହେଇଗଲାଣି। ଏବେ ମୁଁ ଲାଷ୍ଟକୁ ଜଷ୍ଟ 1 ମିନିଟ୍ ଥିବ ତ ଏଥିରେ ଆଉ 10 ଗ୍ରାମ୍ସର ଚିଜ୍ ଗ୍ରେଟ୍ କରିକି ଆଡ଼୍ କରିନେଉଛି। ସମସ୍ତେ ତ ଇନଷ୍ଟାଣ୍ଟ ନୁଡ଼ଲ୍ ବନେଇକି ଖାଇପାରୁଛନ୍ତି, କିନ୍ତୁ ଏଇଭଳିଆ ପ୍ରୋସେସ୍ରେ ଚିଜ୍, ସେଜୱାନ୍ ଚଟଣି, ଗରମ ମସଲା, ଲଙ୍କାଗୁଣ୍ଡ ପକାଇକି ଗୋଟେ ୟୁନିକ୍ ଫ୍ଲେଭର୍ ଆସିବ, ବଢ଼ିଆ ଟେଷ୍ଟ ଲାଗିବ। 1 ମିନିଟ୍ ପରେ ମୁଁ ଫ୍ଲେମ୍ ଅଫ୍ କରିଦେଉଛି। ଦେଖନ୍ତୁ, ଆମର କେତେ ସୁନ୍ଦର ବଢ଼ିଆ ଚିଜି ନୁଡ଼ଲ୍ସ ରେଡ଼ି ହେଇଗଲାଣି। ଏବେ ତାକୁ ପ୍ଲେଟ୍ କରିନେବା। ପ୍ଲେଟ୍ କରିସାରି ସେଥିରେ ମୁଁ କିଛି ଏକ୍ସଟ୍ରା ଚିଜ୍, ଆଉ ଆପଣ ଚାହିଁଲେ ବି ଆଉ ଟିକେ ଏକ୍ସଟ୍ରା ଚିଜ୍ ଏଠି ଗ୍ରେଟ୍ କରିକି ଆଡ଼୍ କରିନେଇ ପାରିବେ। ଦେଖନ୍ତୁ, ଆମର ରେଡ଼ି ହେଇଗଲା ଚିଜ୍ ଇନଷ୍ଟାଣ୍ଟ ନୁଡ଼ଲ୍। ଆପଣ ରେସିପିଟି ବହୁତ ହି ସିମ୍ପଲ୍ ଅଛି। ଆପଣ ଘରେ ଟ୍ରାଏ କରନ୍ତୁ। ଟ୍ରାଏ କରି କମେଣ୍ଟରେ କହିବେ କେମିତି ଲାଗିଲା। ଏଇଭଳିଆ କିଛି ନୂଆ ନୂଆ ରେସିପି ଓଡ଼ିଆରେ ଦେଖିବା ପାଇଁ ଏପିସ୍ ଓଡ଼ିଆ କିଚେନକୁ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ଥିବା ବେଲ୍ ବଟନ୍ ପ୍ରେସ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଓ ସେୟାର କରନ୍ତୁ।